ବ୍ୟାକୁଳ ମାନେ ଯେଉଁ ଇଚ୍ଛାଟା ଲାଷ୍ଟ ମୁମେଣ୍ଟରେ ସେଇଭଳିଆ ଇଚ୍ଛା ହେଉଛି ବର୍ତ୍ତମାନ ଭଗବାନ ମହାପ୍ରଭୁଙ୍କୁ ଦେଖିବାକୁ। କାହିଁକି 4 ମାସ 6 ମାସ ହେଲା ଦେଖିନୁ ନା ପ୍ରଭୁଙ୍କୁ, ଦେଖିନୁ ତ ଦେଖିନୁ, ସେ ବେଢ଼ା ବୁଲିନୁ, ସେ ଜାଗା ଯାଉନୁ, ତୁଳସୀ ବି ଟିକେ ପାଉନୁ, କିଛି ନାହିଁ ଆଜ୍ଞା। ତୁଳସୀ ଟିକେ ପାଉଛୁ, ଇଏ ତୁଳସୀ ଦେଉଛନ୍ତି କି ନ ଦେଉଛନ୍ତି ଆମେ କ'ଣ ଜାଣିବୁ ଆଜ୍ଞା। ମହାପ୍ରସାଦ ଖାଇବାକୁ ମୁଁ ସଦାବେଳେ ବ୍ୟାକୁଳ। ଆଉ ଦର୍ଶନ ନ ମିଳିଲେ ଆଉ କ'ଣ ଅଛି? ପ୍ରଭୁଙ୍କ ଦର୍ଶନ ଟିକେ ଦରକାର ନା। ଆଜିକାଲି କଳିଯୁଗରେ ଆଉ କିଛି ନାହିଁ ଆଜ୍ଞା, ଦର୍ଶନ ହେଉଛି ମେନ୍। ଆମେ ତାଙ୍କୁ ଭୋଗ ଭଗବାନ କ'ଣ ଦେଇପାରୁଛି ନା ତାଙ୍କୁ ସେ ଭଗବାନ ଖାଉଛନ୍ତି ଆକ୍ଚୁଆଲି ଆମେ ଦେଖୁଛି କିଛି ନାହିଁ। ଖାଲି ଦର୍ଶନ ହେଲେ ସେତିକି, ଦର୍ଶନ ନାମ ସଂକୀର୍ତ୍ତନ ଏଇଟା ହେଉଛି ଯଥେଷ୍ଟ, ଆଉ କିଛି ତ ନାହିଁ କଳିଯୁଗରେ ନା। ଏଇଠି ଗଲେ ମହାପ୍ରଭୁଙ୍କୁ ମୁକ୍ତି ହେଇଯିବ। ପ୍ରବଳ ଆକାଂକ୍ଷା, କେବେ ଦର୍ଶନ କରିବୁ ଆମେ ତ କହିପାରୁନୁ, ସରକାରଙ୍କ ନିଷ୍ପତ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେତେ ଶୀଘ୍ର ପାରୁଛୁ ସେ ମନ୍ଦିର ଖୋଲା ହେଉ, ବାଇ କ୍ୟୁ ହେଉ ବା ସିଷ୍ଟମାଟିକ୍ ହେଉ, ପାରାଫନିଆ ହେଉ, ଯାହା କିଛି ସିଷ୍ଟମ୍ ହେଉ, କିନ୍ତୁ ଦର୍ଶନ ୱାନ୍ ବାଇ ୱାନ୍ ହେଉ, ଦର୍ଶନ କରିବାକୁ ଆଗ୍ରହ।
ଡାକି ମୋର ଗୋଟେ ସମସ୍ତେ ଆସନ୍ତି ତ କିଛି ଡାକିବା ପାଇଁ ନା, ଯାହାର ଯୋଉଟା ଅବସୋସ ଥିବ, ଅଭାବ ଥିବ, ସେଇଟା ଡାକିବାକୁ ଆସିଥିଲେ। ଆଉ କ'ଣ ଡାକୁଥିଲି, ମୋତେ ସତ୍ୟଟା ଦେଖାଅ, ଠିକଟା ଦେଖାଅ, ସବୁବେଳେ ଠିକ ପଥରେ ହିଁ ଚଲାଅ, ଏତିକି ଡାକୁ। ସବୁବେଳେ ଆଶା ରହୁଛି ଯେ ଶୀଘ୍ର ଖୋଲିଯାଉ, କେମିତି ଦର୍ଶନ କରିବୁ, ଦେଖିବୁ, ଏଇଟା ତ ମନରେ ଆଶା ତ ରହିଛି ନା। ଆଶା ତ ଅସରନ୍ତି ନା, କେବେ ବି ସରିବନି ନା, ସେମିତି ଆଉ ନା। ଦାବି କ'ଣ ସେମିତି ତ ମୁଁ ଜାଣିନି, କିନ୍ତୁ ଏତିକି ତ ଚାହୁଁଛି ଶୀଘ୍ର ଖୋଲିଯାଉ, କିଛିଟା ଗୋଟେ ଠିକ୍ ହଉ, ଯୋଉଟାକି ଠିକ୍ ହବ ସମସ୍ତଙ୍କ ପାଇଁ, ସେଇଟା ତ ହବା ଦରକାର ନା। ମୁଁ କ'ଣ ଜାଣିପାରୁଛି କୋଉଟା ଠିକ୍ କି ଭୁଲ? ଯୋଉଟା ତ ମହାପ୍ରଭୁଙ୍କର ଇଚ୍ଛା, ଯୋଉଟା ଠିକ୍ ସେଇଟା ହିଁ ସେ କରିବେ ନା, ଠିକ୍ଟା ଚାହୁଁଛୁ ଆଉ।